ପଞ୍ଜାବରେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି ଆମ୍ ଆଦମୀ ପାର୍ଟି। ବର୍ତ୍ତମାନ ସୁଦ୍ଧା ଆସିଥିବା ପ୍ରାରମ୍ଭିକ ଟ୍ରେଣ୍ଡ ଅନୁସାରେ ସରକାର ଗଢିବ ଆପ୍। ପଞ୍ଜାବର ଆପ୍ 90ଟି ଆସନରେ ଆଗୁଆ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସ 13ଟି ଆସନରେ ଆଗୁଆ ରହିଛି। ସେହିପରି ଶିରୋମଣୀ ଅକାଳୀ ଦଳ ୭ଟି, ବିଜେପି ୫ଟି ଏବଂ ବିଏସପି ୨ଟି ଆସନରେ ଆଗୁଆ ରହିଛି। କିନ୍ତୁ ପଞ୍ଜାବରେ ଆଉ ଗୋଟେ କଥା ଦେଖିବାକୁ ମିଳିଛି। ଅନେକ ବରିଷ୍ଠ ନେତା ପଛରେ ପଡିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନି ଏବଂ କଂଗ୍ରେସ ରାଜ୍ୟ ସଭାପତି ନବଜୋତ ସିଂ ସିଦ୍ଧୁ ନିଜ ଆସନ ବଞ୍ଚାଇବାକୁ ବି ହୋଇନାହାନ୍ତି ସକ୍ଷମ। ଏହାସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପଟେନ ଅମରିନ୍ଦର ସିଂ ଏବଂ ସୁଖବୀର ବାଦଲ ମଧ୍ୟ ବହୁ ପଛରେ ପଡିଯାଇଛନ୍ତି। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀମାନେ ମୁକସର, ମାଲଆଉଟ୍ ଏବଂ ଲମ୍ବିରେ ଆଗୁଆ ଅଛନ୍ତି। ଭଗବନ୍ତ ମାନଙ୍କୁ ପଞ୍ଜାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛି ଆମ୍ ଆଦମୀ ପାର୍ଟି। ଭଗବନ୍ତ ମାନ 50 ହଜାରରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ଏହି ସଫଳତାକୁ ନେଇ ଆପ୍ କର୍ମକର୍ତ୍ତା ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ପାଳନ କରୁଥିବା ଦେଖାଦେଇଛି। ପଞ୍ଜାବରେ ଆପର ସଫଳତାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବବାସୀଙ୍କୁ ଜଣାଇଛନ୍ତି ଅଭିନନ୍ଦନ। କେଜରିୱାଲ ଭଗବନ୍ତ ମାନଙ୍କ ସହ ଥିବା ତାଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। Bureau report, NNS Odia.